କୁଆଡେ_ଗଲା_ସୂର୍ଯ୍ୟକୁମାରଙ୍କ_ଫର୍ମ? ଚିନ୍ତା_ବଢାଉଛନ୍ତି_ହାର୍ଦ୍ଦିକ୍। ରୋହିତଙ୍କ_ଫ୍ଲପ୍_ଶୋ! କାହିଁକି_ବ୍ୟାଟ୍_ଚାଲୁନି_ତିଲକଙ୍କର? ପଡ଼ିଆ ମଝିରେ ଦୀପକ ଚହରଙ୍କ ଅଜବ ଇଶାରା, ଭୁଶୁଡୁଛି ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକଙ୍କ କ୍ୟାପ୍ଟେନ୍ସିକୁ ନେଇ ଉଠିଲା ପ୍ରଶ୍ନ। ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଲଜ୍ଜାଜନକ ପରାଜୟ ପରେ ଡ୍ରେସିଂ ରୁମ୍ରେ ନିରାଶାର ଛାୟା ଖେଳିଯାଇଥିଲା। କିନ୍ତୁ ଅପରପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଆରମ୍ଭରୁ ହଟିବାର ସ୍ୱାଦ ଚାଖିବା ପରେ ଲଗାତାର 6ଟି ମ୍ୟାଚ୍ ଜିତି ପ୍ଲେ ଅଫ୍ ଦୌଡ଼ରେ ସାମିଲ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ମାନେ, ଯାହାର ପରିଣାମ ସ୍ୱରୂପ ମୁମ୍ବାଇ ଇଣ୍ଡିଆନ୍ସରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ମାନେ ଥାଇ ମଧ୍ୟ ଗ୍ୟାଲେରୀ ଖାଲି ରହିଥିଲା ଓ ମ୍ୟାଚ୍ ଦେଖିବାକୁ ଦର୍ଶକ ସେତେଟା ଆଗ୍ରହ ଦେଖାଉନଥିଲେ। ଗତକାଲିର ମ୍ୟାଚ୍ କେବଳ ଏକ ସାଧାରଣ କ୍ରିକେଟ ମ୍ୟାଚ୍ ନଥିଲା, ତାହା ଥିଲା ଭାବନା, ଚାପ ଏବଂ ଶେଷ ମୁହୂର୍ତ୍ତର ବିସ୍ଫୋରକ ଡ୍ରାମାରେ ଭରିଥିବା ଏକ ସୁପରହିଟ୍ ଥ୍ରିଲର। ଆରମ୍ଭରୁ ଲାଗୁଥିଲା ଯେ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଛି, କିନ୍ତୁ ଶେଷ ଓଭରଗୁଡ଼ିକରେ ମୁମ୍ବାଇ ଇଣ୍ଡିଆନ୍ସ ଏପରି ଫେରିଆସିଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ୱିକେଟ୍ ପଡୁଥିଲା, ଚାପ ବଢୁଥିଲା ଆଉ ତାପରେ ଆସିଲା ଏକ ବିସ୍ଫୋରକ ଟର୍ଣ୍ଣିଂ ପଏଣ୍ଟ, ଯାହା ପୁରା ମ୍ୟାଚ୍ର ଚିତ୍ରକୁ ବଦଳାଇଦେଲା। ତେବେ ଆସନ୍ତୁ ଜାଣିବା ଏହି ହାଇ ଭୋଲ୍ଟେଜ କେକେଆର୍ ଏବଂ ଏମ୍ଆଇ ମ୍ୟାଚ୍ର ସମ୍ପୂର୍ଣ୍ଣ ଖବର। କାଲିର ମ୍ୟାଚ୍ କେବଳ ଏକ ସାଧାରଣ କ୍ରିକେଟ ମ୍ୟାଚ୍ ନଥିଲା, ବରଂ ରୋମାଞ୍ଚ, ଚାପ ଏବଂ ଶେଷ ମୁହୂର୍ତ୍ତର ବିସ୍ଫୋରକ ପ୍ରଦର୍ଶନରେ ଭରିଥିବା ଏକ ହାଇ ଭୋଲ୍ଟେଜ ଥ୍ରିଲର ଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହୋଇଥିବା ଏହି ମୁକାବିଲା ଆରମ୍ଭରୁ ହିଁ ଦର୍ଶକଙ୍କୁ ସିଟ୍ର କୋଣରେ ବସାଇ ରଖିଥିଲା। ଟସ୍ ଜିତି କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆରମ୍ଭଟି ଆକ୍ରମଣାତ୍ମକ ଥିଲା, କିନ୍ତୁ କେକେଆର୍ ବୋଲରମାନେ ଆରମ୍ଭରୁ ହିଁ ଚାପ ସୃଷ୍ଟି କରିଦେଇଥିଲେ। ରିଆନ ରିକେଲଟନ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ। କ୍ୟାମେରନ୍ ଗ୍ରୀନଙ୍କ ଚମତ୍କାର ବୋଲିଂ ମୁମ୍ବାଇକୁ ପ୍ରଥମ ଝଟକା ଦେଇଛି। ତାପରେ ରୋହିତ ଶର୍ମା କ୍ରିଜକୁ ଆସି ନିଜ ସ୍ୱାଭାବିକ ଶୈଳୀରେ ବଡ଼ ସଟ୍ ଖେଳିବା ଆରମ୍ଭ କରିଥିଲେ। ଦର୍ଶକମାନେ ଉତ୍ସାହିତ ହୋଇଯାଇଥିଲେ ଏବଂ ଲାଗୁଥିଲା ଯେ ରୋହିତ ଏକ ବଡ଼ ଇନିଂସ ଖେଳିବେ, କିନ୍ତୁ ସୌରଭ ଦୁବେ ତାଙ୍କୁ 15 ରନରେ ଆଉଟ୍ କରି ମୁମ୍ବାଇକୁ ଆଉ ଏକ ବଡ଼ ଝଟକା ଦେଇଥିଲେ। ଏହାପରେ ନମନ ଧୀର ଖାତା ମଧ୍ୟ ଖୋଲି ପାରିନଥିଲେ। କ୍ୟାମେରନ୍ ଗ୍ରୀନ୍ ପୁଣି ଥରେ ଦୁର୍ଦ୍ଦାନ୍ତ ବୋଲିଂ କରି ମୁମ୍ବାଇକୁ ଚାପରେ ପକାଇଥିଲେ। ଏହି ସମୟରେ ସୂର୍ଯ୍ୟକୁମାର ଯାଦବ କ୍ରିଜକୁ ଆସି ଖେଳର ଗତି ବଦଳାଇବାକୁ ଚେଷ୍ଟା କରିଥିଲେ। ସେ ମାତ୍ର 6ଟି ବଲରେ 15 ରନ୍ କରି ଦଳକୁ ଆଶା ଦେଇଥିଲେ, କିନ୍ତୁ ସୌରଭ ଦୁବେ ପୁଣି ଥରେ ଆକ୍ରମଣ କରି ସୂର୍ଯ୍ୟକୁମାରଙ୍କୁ ପାଭିଲିୟନ ପଠାଇ ଦେଇଥିଲେ। ପାୱାର ପ୍ଲେ ଶେଷରେ ମୁମ୍ବାଇର ସ୍କୋର ଥିଲା 4 ୱିକେଟରେ 46 ରନ୍। ସେଠାରୁ ମ୍ୟାଚ୍ ପୁରାପୁରି କେକେଆର୍ ନିୟନ୍ତ୍ରଣରେ ଥିବା ପରି ଲାଗୁଥିଲା। କୋଲକାତାର ବୋଲରମାନେ ଲାଇନ୍ ଏବଂ ଲେନ୍ଥରେ ନିଖୁଣ ବୋଲିଂ କରୁଥିଲେ ଏବଂ ମୁମ୍ବାଇ ବ୍ୟାଟ୍ସମ୍ୟାନମାନଙ୍କୁ ଗୋଟିଏ ମଧ୍ୟ ସହଜ ବଲ୍ ମିଳୁନଥିଲା। ତାପରେ ତିଲକ ବର୍ମା ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଦାୟିତ୍ୱ ନେଇ ଇନିଂସକୁ ସମ୍ଭାଳିଥିଲେ। ତିଲକ ବର୍ମା 32ଟି ବଲରେ 20 ରନ୍ କରିଥିଲେ ଏବଂ କଠିନ ପରିସ୍ଥିତିରେ ୱିକେଟ୍ ଧରି ରଖିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 27ଟି ବଲରେ 26 ରନ୍ କରି କିଛି ଆକର୍ଷଣୀୟ ସଟ୍ ଖେଳିଥିଲେ, କିନ୍ତୁ କେକେଆର୍ ବୋଲରମାନେ ସେମାନଙ୍କୁ ସ୍ୱାଧୀନ ଭାବେ ଖେଳିବାର ସୁଯୋଗ ଦେଉନଥିଲେ। ସୁନୀଲ ନାରିନ ପୁଣି ଥରେ ନିଜ ଅଭିଜ୍ଞତାର ଛାପ ଛାଡ଼ିଥିଲେ। ସେ 4 ଓଭରରେ ମାତ୍ର 13 ରନ୍ ଦେଇ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ତାଙ୍କର ଜବରଦସ୍ତ ବୋଲିଂ ମୁମ୍ବାଇକୁ ବଡ଼ ସ୍କୋର ଦିଗରେ ଯିବାରୁ ଅଟକାଇଥିଲା। କ୍ୟାମେରନ୍ ଗ୍ରୀନ୍ ଏବଂ ସୌରଭ ଦୁବେ କାଲିର ମ୍ୟାଚ୍ରେ କେକେଆର୍ ପାଇଁ ସବୁଠାରୁ ବଡ଼ ହିରୋ ଥିଲେ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ମୁଖ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରି ସେମାନେ ମ୍ୟାଚ୍ର ଗତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ। କିନ୍ତୁ ପ୍ରକୃତ ରୋମାଞ୍ଚ ଆସିଥିଲା ଶେଷ ଓଭରଗୁଡ଼ିକରେ। ଗୋଟେ ସମୟରେ ଲାଗୁଥିଲା ଯେ ମୁମ୍ବାଇ 130 ରନ୍ ମଧ୍ୟ ପହଞ୍ଚି ପାରିବ ନାହିଁ। ସେହି ସମୟରେ କର୍ବିନ ବୋସ୍ କ୍ରିଜକୁ ଆସି ଖେଳର ଚିତ୍ରକୁ ବଦଳାଇଦେଲେ। ସେ ଆରମ୍ଭରୁ ହିଁ ବଡ଼ ବଡ଼ ସଟ୍ ଖେଳିବା ଆରମ୍ଭ କରିଥିଲେ। ମାତ୍ର 18ଟି ବଲରେ ଅପରାଜିତ 32 ରନ୍ କରି ସେ ମୁମ୍ବାଇକୁ ଜୋରଦାର ଫିନିଶ ଦେଇଥିଲେ। ଶେଷ ଓଭରରେ କାର୍ତ୍ତିକ ତ୍ୟାଗୀଙ୍କ ବିପକ୍ଷରେ ଚୌକା ଏବଂ ଛକାର ବର୍ଷା ହୋଇଥିଲା। ସେହି ଓଭରରୁ 19 ରନ୍ ଆସିଥିଲା ଏବଂ କର୍ବିନ ବୋସ୍ ଶେଷ ପର୍ଯ୍ୟନ୍ତ ଆକ୍ରମଣାତ୍ମକ ଭାବେ ବ୍ୟାଟିଂ କରିଥିଲେ। ଏହି ବିସ୍ଫୋରକ ଶେଷ ଓଭରଗୁଡ଼ିକ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 8ଟି ୱିକେଟ୍ ହରାଇ 147 ରନ୍ କରିପାରିଥିଲା, ଏକ ଏପରି ସ୍କୋର ଯାହା ଗୋଟିଏ ସମୟରେ ପ୍ରାୟ ଅସମ୍ଭବ ଲାଗୁଥିଲା। ତେବେ ଏହି ମ୍ୟାଚ୍ରେ ମୁମ୍ବାଇ ପାଇଁ ସବୁଠାରୁ ପ୍ରଭାବଶାଳୀ ଇନିଂସ କିଏ ଖେଳିଥିଲେ? 2026 ଆଇପିଏଲ୍ରେ ନୋଟ୍ ପାଳନ ଏକ ଚର୍ଚ୍ଚାର ବିଷୟ ହୋଇଛି, କିନ୍ତୁ ଏହି ମ୍ୟାଚ୍ରେ ଦୀପକ ଚହର ଏକ ନୂଆ ମୋଡ଼ ସହିତ ଏହାର ନିଜର ସଂସ୍କରଣ ପ୍ରସ୍ତୁତ କରିଥିଲେ।
ଚହର କେକେଆର୍ ବନାମ ଏମ୍ଆଇ ମ୍ୟାଚ୍ ସମୟରେ ଫିନ୍ ଆଲେନଙ୍କୁ ଆଉଟ୍ କରିଥିଲେ ଏବଂ ସମସ୍ତଙ୍କୁ ଦେଖାଇବା ପାଇଁ ଏକ କାଳ୍ପନିକ ନୋଟ୍ ବାହାର କରିବାକୁ ନିଷ୍ପତ୍ତି ନେଇଥିଲେ। ସେହି କାଳ୍ପନିକ ନୋଟ୍ ପ୍ରଦର୍ଶନ କରିବାର ଶୈଳୀକୁ ନେଇ ଏବେ ବହୁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ପୂର୍ବରୁ ଅନେକ ଖେଳାଳି ଏହିଭଳି ନୋଟ୍ ପ୍ରଦର୍ଶନ କରାଇଛନ୍ତି, କିନ୍ତୁ ଦୀପକ ଚହର କିଛି ଭିନ୍ନ ଷ୍ଟାଇଲରେ ନୋଟ୍ ପ୍ରଦର୍ଶନ କରି ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।